Good morning to all of you and welcome back to my YouTube channel Exam Adda 2.0। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSSC PEO and Junior Assistant exam ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଉପରେ। ଇଏ ହେଉଛି କ୍ଲାସ୍ ନମ୍ବର 4। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 38 କ୍ୱେଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 38 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର ଅପକମିଂ OSSSCର RI, ARI, Amin and JT and B.Ed exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିବା ଆପଣ ଆଉଟ୍ ଅଫ୍ 38 କେତେ ସ୍କୋର୍ କରୁଛନ୍ତି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଅଗ୍ରଗାମୀର ବିପରୀତ ଶବ୍ଦ କ'ଣ? ଅଗ୍ରଗାମୀର ବିପରୀତ ଶବ୍ଦ କ'ଣ ସେ ପଚାରିଛି। ଚାରିଟା ଅପସନ୍ ରହିଛି ଆପଣଙ୍କ ପାଇଁ, ଅନୁଗାମୀ, ଶ୍ରେଷ୍ଠଗାମୀ, ଗ୍ରହଣ, ସମାପ୍ତ। ତ ଅଗ୍ରଗାମୀର ବିପରୀତ ହେଉଛି ଅନୁଗାମୀ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦ୍ରୁତର ବିପରୀତ ଶବ୍ଦ କ'ଣ? ଦ୍ରୁତର ବିପରୀତ ବୋଧକ ଶବ୍ଦ କ'ଣ ହେବ ସେ ପଚାରିଛି। ତ ଦ୍ରୁତର ବିପରୀତ ହେଇଯିବ କ'ଣ ନା ମନ୍ଥର। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୈସର୍ଗିକ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ନୈସର୍ଗିକର ବିପରୀତ କ'ଣ ହେବ ସେ ପଚାରିଛି। ନୈସର୍ଗିକର ବିପରୀତ ହେଇଯିବ କୃତ୍ରିମ। କୃତ୍ରିମ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଶୁଦ୍ଧ ଶବ୍ଦ ବାଛିକି ଲେଖ ପଚାରିଛି। ତ କେଉଁଟା ଶୁଦ୍ଧ ଶବ୍ଦ? ସର୍ବଜନୀନ, ସାର୍ବଜନୀନ, ସାର୍ବଜନୀନ, ସର୍ବଜନୀନ। ତ ଆମର ଶୁଦ୍ଧ ଶବ୍ଦ ହେଉଛି ଅପସନ୍ ନମ୍ବର ଖ, ସାର୍ବଜନୀନ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ମୁହଁ ଉପରକୁ ହେବା ଉକ୍ତ ରୂଢ଼ିଟିର ଉପଯୁକ୍ତ ଅର୍ଥ ଦର୍ଶାଅ। ତ ଏଇଟା କ'ଣ ହେବ? ମୁହଁ ଉପରକୁ ହେବା, ଏହାର ଅର୍ଥ ହେଉଛି କାହାକୁ ଖାତିର ନ କରିବା, ବୋଲେ କାହାକୁ ନ ମାନିବା ବା କାହାକୁ ଖାତିର ନ କରିବା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶତ୍ରୁର ସୁବିଧା ବିପଦର କାରଣ, ଏଇ ଭାବ ପ୍ରକାଶ କରୁଥିବା ଲୋକବାଣୀଟିକୁ ଲେଖ। ଶତ୍ରୁର ସୁବିଧା ହେଲା ମାନେ ବିପଦ ନିଶ୍ଚୟ ହେବ। ଏହାର ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି, ବକର ବେକ ବଢ଼ିଲେ ମୀନର ବିପତ୍ତି। ଯଦି ବଗର ବେକଟା ଆଉ ଟିକେ ଲମ୍ବା ହେବ, ତାହେଲେ ସେ ପାଣି ଭିତରକୁ ମଧ୍ୟ, ସେ ପାଣି ଉପରେ ଦେଖିକି ନେଉଥିଲା, ପାଣି ଭିତରକୁ ମଧ୍ୟ ସେ ଟାଣିକି ମାଛକୁ ନେଇକି ଯିବ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୂର୍ଯ୍ୟର ପ୍ରତିଶବ୍ଦ କ'ଣ ସେ ପଚାରିଛି। ସୂର୍ଯ୍ୟର ପ୍ରତିଶବ୍ଦ ଚାରିଟା ଅପସନ୍ ରହିଛି, ସାଗର, ଶୀତାଂଶୁ, ମିହିର, ଉଦକ। ତ ସୂର୍ଯ୍ୟର ପ୍ରତିଶବ୍ଦ ଆମର କ'ଣ ନା ଅପସନ୍ ନମ୍ବର ସି ହେଉଛି ମିହିର। ନେକ୍ସଟ ରହିଛି, କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ ପଚାରିଛି। ତଟିନୀ, ତରଙ୍ଗିଣୀ, ସରିତ, ଧରଣୀ। ତ ଆପଣ ଜାଣିଛନ୍ତି ଧରଣୀଟା ପୃଥିବୀର ପ୍ରତିଶବ୍ଦ। ତ ଆପଣ ଜାଣିଲେ ଏଇଟା ଆମର ନଦୀର ପ୍ରତିଶବ୍ଦ ନୁହେଁ। ବାକି ତଟିନୀ, ତରଙ୍ଗିଣୀ, ସରିତ ଏଗୁଡ଼ାକ ନଦୀର ପ୍ରତିଶବ୍ଦ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୁହା ଜାଣି ପାଣି ଦେବା ରେଖାଙ୍କିତ ରୂଢ଼ିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ଲୁହା ଜାଣି ପାଣି ଦେବା, ଏହାର ଉପଯୁକ୍ତ ଅର୍ଥ ହେଉଛି ଯେ ଲୋକ ଚିହ୍ନିକି ବ୍ୟବହାର କରିବା। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ ସେ ପଚାରିଛି। ଶୋଇଲା ପୁଅର ଭାଗ ନାହିଁ, ଯେ ଦେଶ ଯାଇ ସେ ଫଳ ଖାଇ, ଯେସାକୁ ତେସା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ତ ଯେତେ ଘୋଡ଼େଇଲେ ବି ଆମର ଦୋଷ ଧରା ପଡ଼ିଯାଉଛି। ଏହାର ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। Option number D correct answer. Next question ରହିଛି, ବିନ୍ଧ୍ୟ ପର୍ବତ ଓଡ଼ିଶାର କପିଳାସ ଠାରୁ ଉଚ୍ଚତର, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ? ସଂଜ୍ଞା, ବସ୍ତୁ, କ୍ରିୟା ନା କେଉଁଟି ନୁହେଁ? ତ ଦେଖନ୍ତୁ, ବିନ୍ଧ୍ୟ ଗୋଟେ ପର୍ବତର ନାଁ, ତ ଏଇଟା ଆମର ସଂଜ୍ଞାବାଚକ ହେଇଯିବ। ସଂଜ୍ଞାବାଚକ ହେଇଯିବ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅଗମୂଳ ନଥିବା ରୂଢ଼ିଟିର ଅର୍ଥ କ'ଣ ସେ ପଚାରିଛି। ଅଗମୂଳ ନଥିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ତ ଅଗମୂଳ ନଥିବା ମାନେ କିଛି ନ ବୁଝିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଅଗ୍ନିଶର୍ମା ହେବାର ଅର୍ଥ କ'ଣ ସେ ପଚାରିଛି। ଅଗ୍ନିଶର୍ମା ହେବାର ଅର୍ଥ ହେଉଛି କ୍ରୋଧାନ୍ୱିତ ହେବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କ୍ରୋଧାନ୍ୱିତ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 18 ଅଧ୍ୟାୟ ବିଶିଷ୍ଟ ଗୀତାର ଶେଷ ବା ଅଷ୍ଟାଦଶ ଅଧ୍ୟାୟଟିରେ ତାର ସାରମର୍ମ ନିହିତ ଅଛି, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ତ ଅଷ୍ଟାଦଶ ଏଇଟା କେଉଁ ବିଶେଷଣ ସେ ପଚାରିଛି। ତ ଏଇଟା ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ କହିଛି, ଅଷ୍ଟାଦଶ, ଦ୍ୱାଦଶ, ପଞ୍ଚମ, ଷଷ୍ଠ, ସପ୍ତମ, ଦଶମ ଏସବୁ ଯଦି ରହିଛି ତାହେଲେ ଆପଣମାନଙ୍କର ପୂରଣବାଚକ ହେବ। ଆଉ ଆମର ଯେଉଁ ଯଦି 18 ତଳେ ଯଦି ଆମର ରେଖା ଥାଆନ୍ତା, ତାହେଲେ ଏଇଟା ଆମର କ'ଣ ହେଇଥା ନା ସଂଖ୍ୟାବାଚକ ହେଇଥାନ୍ତା। 1, 2, 17, 18 ଏସବୁ ସଂଖ୍ୟାବାଚକ।
ହେଇଥାନ୍ତା। କିନ୍ତୁ ଏଠି ଅଷ୍ଟାଦଶ ତଳେ ଆମର ରେଖା ରହିଛି, ସେଥିପାଇଁ ଏଇଟା ଆମର ପୂରଣବାଚକ ହେବ। ତ ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଲେକ୍ଜାଣ୍ଡେର ଧରାକୁ ସରା ମଣୁଥିଲେ, ରେଖାଙ୍କିତ ପଦଟି କେଉଁ ଭାବ ପ୍ରକାଶ କରୁଛି? ଧରାକୁ ସରା ମଣୁଥିଲେ ମାନେ ସେ ଗର୍ବ ଭାବ ପ୍ରକାଶ କରୁଥିଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଟ ମୁହଁରେ ଜିରା, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ଏଇଟା ଆରାମସେ କରିପାରିବେ। ଓଟ ମାନେ କେତେ ବଡ଼ ଗୋଟେ ପଶୁ, ତାକୁ ଗୋଟେ ଜିରା ଗୋଟେ ଦେବା ମାନେ ଜିରା କେତେ ଛୋଟ, ମାନେ ବହୁତ ଖାଉଥିବା ଲୋକ ବା ବେଶୀ ଖାଇବା ଲୋକକୁ କମ୍ ଦେବା, ବେଶୀ ଖାଇବା ଲୋକକୁ କମ୍ ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଏହା କେଉଁ ସମାସ? ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର। ତ ଏଇଠି ଆମର ଯୁଦ୍ଧରେ ସ୍ଥିର, ଯୁଧି, ଯୁଧି ମାନେ ଯୁଦ୍ଧରେ। ଏଇଠି ଆମର ଯେଉଁ ଏଇ ଯେଉଁ ସପ୍ତମୀ ବିଭକ୍ତି, ଆମର ବିଭକ୍ତିର ଲୋପ ହେଇନି, ସେଥିଯୋଗୁଁ ଆପଣ କ'ଣ ହେବ? ଏଇଟା ଅଲୁକ ସମାସ ହେବ। ଯେଉଁଥିରେ ବିଭକ୍ତିର ଲୋପ ହୁଏ ନାହିଁ, ସେଇଟା ହେଉଛି ଅଲୁକ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋପବନ୍ଧୁ ଦରିଦ୍ରର ବନ୍ଧୁ ଥିଲେ, ଏଇଟା କେଉଁ ପ୍ରକାରର ବାକ୍ୟ? ଏଇଟା ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଥିଲେ, ସେଥିପାଇଁ ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ସେଇଟା ଆପଣମାନଙ୍କର ସରଳ ବାକ୍ୟ ହୁଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସରଳ ବାକ୍ୟ। ନେକ୍ସଟ ରହିଛି, କେଉଁଟି ଠିକ୍, ଶୁଦ୍ଧ ବାକ୍ୟଟା ବାଛିକି ଲେଖ ସେ ପଚାରିଛି। ପିଲାଟିର ଭୌଗୋଳିକ ଜ୍ଞାନ ଅଛି, ସବୁଗୁଡ଼ାକରେ ପିଲାଟିର ଭୌଗୋଳିକ ଜ୍ଞାନ ଅଛି ଲେଖିଛି। ପିଲାଟିର ଏଇଟା ସମସ୍ତ ଅପସନ୍ରେ ଠିକ୍ ଅଛି। ଜ୍ଞାନ ଅଛି, ଏଗୁଡ଼ାକ ବୋଲି ସମସ୍ତ ଅପସନ୍ରେ ଠିକ୍ ଅଛି, କିନ୍ତୁ ଭୌଗୋଳିକଟା ଆପଣଙ୍କର ଚେଞ୍ଜେସ୍ ହେଇଛି। ତ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଭୌଗୋଳିକ, ଭରେ ଔକାର, ଗରେ ଓକାର, ଳରେ ହର୍ଷେଇ କ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଛୃଙ୍ଖଳ ସନ୍ଧି ବିଚ୍ଛେଦ କର ସେ ପଚାରିଛି। ଉଚ୍ଛୃଙ୍ଖଳ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉତ୍ ଯୁକ୍ତ ଶୃଙ୍ଖଳ, ଉତ୍ ଯୁକ୍ତ ଶୃଙ୍ଖଳ, ଉଚ୍ଛୃଙ୍ଖଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସମସ୍ତ ପଦରେ କ'ଣ ହେବ? ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଯଦି ସମସ୍ତ ପଦରେ ପରିଣତ କରିବା, ତାହେଲେ କ'ଣ ହେବ? ଆପଣମାନଙ୍କର ଆପାଦ ମସ୍ତକ, ଆପାଦ ମସ୍ତକ ହେବ। Option number C correct answer. Next question ରହିଛି, ସରରେ ଜାତ ସମସ୍ତ ପଦଟା କ'ଣ ହେବ ସେ ପଚାରିଛି। ସରରେ ଜାତ ସମସ୍ତ ପଦରେ କ'ଣ ହେବ? ସରରେ ଜାତ ସରସିଜ ହେବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ସରସିଜ। ନେକ୍ସଟ ରହିଛି, ପରସ୍ପରକୁ ପିଟିବା ଦ୍ୱାରା ଯେଉଁ କଳହ ଜାତ ହୁଏ ତାକୁ ପିଟାପିଟି କୁହାଯାଏ। ତ ପିଟାପିଟି କି ସମାସ ସେ ପଚାରିଛି। ପିଟାପିଟି କି ସମାସ? ତ ଏଇଠି ଆମର ପିଟାପିଟି ହେଉଛି କେଉଁ ସମାସ ନା ବ୍ୟତିହାର ବହୁବ୍ରୀହି ସମାସ। ପିଟାପିଟି, କେଶାକେଶି, ଧରାଧରି, ବାଡ଼ିଆ ବାଡ଼ି, ଏସବୁ ଆମର ବାଡ଼ା ବାଡ଼ି, ଏସବୁ ଆପଣମାନଙ୍କର ବ୍ୟତିହାର ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଦଶାନନ, ଦଶ ଆନନ ଯାହାର ଦଶାନନ, ଏଇଟା କେଉଁ ସମାସ ସେ ପଚାରିଛି। ଦଶ ଆନନ ଯାହାର ମାନେ ଯାହାର 10ଟି ମୁଖ, ଦଶାନନ ହେଲେ କ'ଣ ହେଉଛି ନା ଏଇ ଯେଉଁ ସମସ୍ୟମାନ ପଦର ଅର୍ଥକୁ ନ ବୁଝେଇ ସେ ଭିନ୍ନ ଅର୍ଥ, ସମସ୍ତ ପଦଟା ଭିନ୍ନ ଅର୍ଥ ପ୍ରକାଶ କରୁଛି। ଯଦି ଭିନ୍ନ ଅର୍ଥ ପ୍ରକାଶ କରୁଛି, ତାହେଲେ ବହୁବ୍ରୀହି ସମାସ ହେବ। ଦଶାନନ କ'ଣ? ରାବଣକୁ ବୁଝାଉଛି, ମାନେ ଏଇ ଯେଉଁ ସମସ୍ୟମାନ ପଦର ଅର୍ଥକୁ ନ ବୁଝେଇ ଅନ୍ୟ ଅର୍ଥ ବୁଝାଉଛି, ସେଥି ଯୋଗୁଁ ବହୁବ୍ରୀହି ସମାସ ହେବ। ନେକ୍ସଟ ରହିଛି, ସପ୍ତ ଋଷିଙ୍କର ସମାହାର ସପ୍ତର୍ଷି। ଏଇଟା ତ ଇଜି କୋଶ୍ଚିନ୍। ସପ୍ତ, ସାତ, ଏଇଠି ଆମର ସଂଖ୍ୟା ଅଛି ଆଉ ସମାହାର ହେଇଛି, ତ ଏଇଟା ଆମର ଦ୍ୱିଗୁ ସମାସ ହେବ। Option number A correct answer, ଦ୍ୱିଗୁ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଧୁ ଦାସ ଖାଇ ଖାଇ ସମ୍ପତ୍ତି ସାରିଦେଲେ। ଏଇଠି ଆପଣଙ୍କର ଯେଉଁ ଖାଇ ଖାଇ କେଉଁ, ଏଇଟା କ'ଣ ସେ ପଚାରିଛି। ଖାଇ ଖାଇ, ଖାଇ ଖାଇ ହେଉଛି ମାନେ ଏଇଟା ଇନକମ୍ପ୍ଲିଟ୍ ଅଛି, ସେ ଖାଉଛି, ତାର କମ୍ପ୍ଲିଟ୍ ହେଇନି। ଯେଉଁଟା ଇନକମ୍ପ୍ଲିଟ୍ ଅଛି ସେଇଟା କୁହାଯାଏ ଅସମାପିକା କ୍ରିୟା। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତତ୍ସମ ଧାତୁ ଅର୍ଚ୍ଚର ଅର୍ଥ ସୂଚାଅ। ଅର୍ଚ୍ଚ ମାନେ କ'ଣ ସେ ପଚାରିଛି। ତତ୍ସମ ଧାତୁ ଅର୍ଚ୍ଚ, ଆମେ କହୁଛନ୍ତି ପୂଜାର୍ଚ୍ଚନା କରିବା, ପୂଜାର୍ଚ୍ଚନା କରିବା। ଅର୍ଚ୍ଚ ମାନେ କ'ଣ ନା ପୂଜା କରିବା, ପୂଜା କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ, ରେଖାଙ୍କିତ ପଦଟି କି ପଦ ସେ ପଚାରିଛି। ତୃତୀୟ ପାଣ୍ଡବ, ତ ଏଠି କ'ଣ ତୃତୀୟ, ଏଇଟା ଆପଣମାନେ କ'ଣ ହେଉଛି ନା ଏଇଟା ଆପଣଙ୍କର ବିଶେଷଣ ଗୋଟେ। କେଉଁ ବିଶେଷଣ? ପୂରଣବାଚକ ବିଶେଷଣକୁ ବତାଉଛି, ପୂର୍ଣ୍ଣବାଚକ ବିଶେଷଣକୁ ବୁଝାଉଛି। ତ ଏଇଠି ଆମର ସେ ପଚାରିଛି କେଉଁ ପଦ, ଏଇଟା ଆମର ବିଶେଷଣ ହେବ। Option number B correct answer. Next question ରହିଛି, ଆଶ୍ରୟ ନେବା ପାଇଁ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ଆଶ୍ରୟ ନେବା ଏଇ ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ି କ'ଣ ହେବ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ମୁଣ୍ଡ ଗୁଞ୍ଜିବା। ମୁଣ୍ଡ ଗୁଞ୍ଜିବା ରୂଢ଼ିର ଅର୍ଥ ହେଉଛି ଆଶ୍ରୟ ନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନଦୀର ଜଳ, ଏଇଟା କେଉଁ ବିଭକ୍ତି ହେଇଛି? ଏକଦମ ଇଜି କ୍ୱେଶ୍ଚିନ୍। ନଦୀର ଜଳ, ର ଲାଗିଛି ମାନେ ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି ଆଉ option number A correct answer. Next question ରହିଛି, ଛଳ ଛଳ ଉକ୍ତ ଶବ୍ଦଟି କେଉଁ ପ୍ରକାରର ଯୁଗ୍ମ ଶବ୍ଦ ବୋଲି ପଚାରିଛି। ଛଳ ଛଳ, ଏଇଟା କ'ଣ ହେବ? ସମାନାର୍ଥକ, ଧ୍ୱନ୍ୟାତ୍ମକ, ସାର୍ଥକ ନିରର୍ଥକ ନା ଦ୍ୱିରୁକ୍ତି? ତ ଛଳ ଛଳଟା ଆପଣ କ'ଣ ହେବ ନା ଏଇଟା ଆପଣମାନଙ୍କର ହେଇଯିବ ଦ୍ୱିରୁକ୍ତି, ଦ୍ୱିରୁକ୍ତି ପ୍ରକାରର ଯୁଗ୍ମ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କେଉଁଟା ଶୁଦ୍ଧ ଶବ୍ଦ? ବାକ୍ଦେବୀ, ଅମୀୟ, ତ୍ରୁଟି, ତ୍ରୁଟି। ତ ଆମର ଶୁଦ୍ଧ ଶବ୍ଦ ହେଉଛି କ'ଣ ନା ଅପସନ୍ ନମ୍ବର ଗ, ତ୍ରୁଟି। ତରେ ର ଫଳା, ତରେ ର ଫଳା ହର୍ଷଉ, ତରେ ହର୍ଷଇ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତେମନର ବିପରୀତ କ'ଣ ହେବ? ତେମନର ବିପରୀତ ଶବ୍ଦ କ'ଣ ହେବ ନା ଜେମନ ହେବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଜେମନ। ଶୁଦ୍ଧ ଶବ୍ଦ ଲେଖ, ସମସ୍ୟା, ସମସ୍ୟା, ସମସ୍ୟା। ତ ଏଇଠି ଆପଣଙ୍କର ସମସ୍ୟା ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର୍। ସମସ୍ୟା ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫଟେଇ ହେବା ଏଇ ରୂଢ଼ିଟିର ଅର୍ଥ କ'ଣ? ଫଟେଇ ହେବା ରୂଢ଼ିର ଅର୍ଥ କ'ଣ? ଫଟେଇ ହେବା ମାନେ ବାରମ୍ବାର କହିବା। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ବାରମ୍ବାର କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବନାନ ଦୃଷ୍ଟିରୁ କେଉଁ ଶବ୍ଦଟି ଠିକ୍ ହେବ? ବନାନ ଦୃଷ୍ଟିରୁ କେଉଁ ଶବ୍ଦଟା ଠିକ୍ ସେ ପଚାରିଛି। ଶିକ୍ଷୟତ୍ରୀ, ଶିକ୍ଷୟତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ। ତ ବନାନ ଦୃଷ୍ଟିରୁ ଆମର କରେକ୍ଟ ଆନ୍ସର୍ ହେଇଯିବ ସରେ ହର୍ଷଇ, କ୍ଷ ୟରେ ଦୀର୍ଘଇ, ତରେ ର ଫଳା ଆଉ ଦୀର୍ଘଇ। ତ କ'ଣ ଯେ ସରେ ଆପଣମାନଙ୍କର ହର୍ଷଇ ରହିବ, ତାପରେ କ୍ଷ, ତାପରେ ୟରେ ହର୍ଷଇ, ତାପରେ ତରେ ଆପଣମାନଙ୍କର ର ଫଳା ଆଉ ଦୀର୍ଘଇ ଲାଗିବ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚର୍ଚର। ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି। ଚର୍ଚର ଏଇଟା କେଉଁ ପ୍ରକାରର ଯୁଗ୍ମ ଶବ୍ଦ ବୋଲି ସେ ପଚାରିଛି। ଚର୍ଚର ଏଇଟା ଆପଣମାନେ କ'ଣ ହେବ ନା ଏଇଟା ଆପଣଙ୍କର ଧ୍ୱନ୍ୟାତ୍ମକ, ଧ୍ୱନ୍ୟାତ୍ମକ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଧ୍ୱନ୍ୟାତ୍ମକ ଶବ୍ଦ। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 38 କ୍ୱେଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ। ଆପଣମାନେ ଆଉଟ୍ ଅଫ୍ 38 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକାରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।